ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 9ଟାରେ ରାଷ୍ଟ୍ରପତି ଭବନ ଛାଡ଼ିବେ ରାଷ୍ଟ୍ରପତି। ସକାଳ 9ଟା 15ରେ ପାଲମ ବିମାନ ବନ୍ଦରରେ ପହଞ୍ଚିବେ। ଆଉ ସକାଳ 9ଟା 25ରେ ପାଲମ ବିମାନ ବନ୍ଦର ଛାଡ଼ିବ ବିମାନ। 11ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। 12ଟା 5ରେ ଉତ୍କଳ ମଣ୍ଡପ କାର୍ଯ୍ୟକ୍ରମରେ ଯୋଗଦେବେ। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ହେବେ ଦ୍ରୌପଦୀ ମୁର୍ମୁ। ଏହାପରେ 1:15ରେ ଉତ୍କଳ ମଣ୍ଡପ ଛାଡ଼ିବେ ରାଷ୍ଟ୍ରପତି। ଆଉ 1:25ରେ ରାଜଭବନ ପହଞ୍ଚିବେ। ପୁଣି 3ଟା 50ରେ ରାଜଭବନ ଛାଡ଼ିବେ ରାଷ୍ଟ୍ରପତି। 4ଟା 5ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସମାରୋହରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ସମାବର୍ତ୍ତନ ସମାରୋହରେ 22 ଜଣଙ୍କୁ ସ୍ୱର୍ଣ୍ଣ ପଦକ ଏବଂ 4 ଜଣଙ୍କୁ ସମ୍ମାନସୂଚକ ଉପାଧି ଦିଆଯିବ। ସନ୍ଧ୍ୟା 5ଟା 15ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାଡ଼ିବେ। ସନ୍ଧ୍ୟା 5ଟା 30ରେ ରାଜଭବନରେ ପହଞ୍ଚିବେ ରାଷ୍ଟ୍ରପତି। ରାଜଭବନରେ ଆଜି ରାଷ୍ଟ୍ରପତି ରାତ୍ରି ଯାପନ କରିବେ। ଭୁବନେଶ୍ୱରରେ 275 ଜଣ ବିଭିନ୍ନ ର୍ୟାଙ୍କର ବରିଷ୍ଠ ଅଫିସର ମୁତୟନ ହେବେ। 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣା। ଗୁଜରାଟ ଗାନ୍ଧୀନଗର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏଫଏସ୍ଏଲ୍ରେ ଅଭିଯୁକ୍ତ ଗୋପାଳ ଦାସଙ୍କର ଚାଲିଛି ପଲିଗ୍ରାଫ ଟେଷ୍ଟ। ପ୍ରଥମ ରାଉଣ୍ଡ ପଲିଗ୍ରାଫ ଟେଷ୍ଟ ଶେଷ ହୋଇଥିବା ବେଳେ ଆଜି ହେବ ଦ୍ୱିତୀୟ ରାଉଣ୍ଡ ପଲିଗ୍ରାଫ ଟେଷ୍ଟ। ଏଥିସହ ଆଜି ଗୋପାଳଙ୍କ ନାର୍କୋ ଟେଷ୍ଟ ମଧ୍ୟ କରାଯିବ। ମେଡିକାଲ ପରୀକ୍ଷା ପରେ ହେବ ନାର୍କୋ ଟେଷ୍ଟ। ନାର୍କୋ ଟେଷ୍ଟ ପରୀକ୍ଷା ବେଳେ ସବୁ ମିଛ ଧରାପଡ଼ିଯିବ, ଆଉ ବର୍ତ୍ତି ପାରିବନି ଗୋପାଳ। କ୍ରାଇମବ୍ରାଞ୍ଚ ଟିମ୍କୁ ଗୋଲ ଗୋଲ ବୁଲାଉଥିବା ଗୋପାଳ ଏବେ ସବୁ ସତ ଉଗାରିବ। କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲା, ଏହାର କାରଣ କହିବା ସହ ହତ୍ୟା ଉପରେ ରହିଥିବା ରହସ୍ୟ ଖୋଲିବ ଗୋପାଳ। ପୂର୍ବରୁ ଯେଉଁସବୁ ତଥ୍ୟ ସେ କ୍ରାଇମବ୍ରାଞ୍ଚକୁ ଦେଇଥିଲା, ସେସବୁ ବିଶ୍ୱାସ କିମ୍ବା ଭରସାଯୋଗ୍ୟ ହୋଇପାରୁନି। ଜେରା ବେଳେ କ୍ରାଇମବ୍ରାଞ୍ଚ ଟିମ୍କୁ 11 ଦିନ ହେଲା ଭିନ୍ନ ଭିନ୍ନ ତଥ୍ୟ ଦେଇ ଚାଲିଥିଲା ଗୋପାଳ। ଦୁଇ ଦଫା ରିମାଣ୍ଡରେ ଗୋପାଳଙ୍କଠାରୁ ଗୁଳିକାଣ୍ଡର କାରଣ ବାହାର କରିପାରିନି କ୍ରାଇମବ୍ରାଞ୍ଚ। ନାର୍କୋ ଟେଷ୍ଟ କରି ସତ ଉଗାରିବା ପାଇଁ 5 ଦିନିଆ ରିମାଣ୍ଡରେ ଗୋପାଳକୁ ନେଇ ଗୁଜରାଟ ଗାନ୍ଧୀନଗର ଯାଇଛି କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନେତୃତ୍ୱରେ 8 ଜଣିଆ ଟିମ୍। କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ ଗୋପାଳଙ୍କୁ ଧରି ଗାନ୍ଧୀନଗର ଯାଇଛନ୍ତି। ପୂର୍ବରୁ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଏବଂ ଏଲବିଏ ଟେଷ୍ଟ ହୋଇସାରିଛି। ଟେଷ୍ଟରୁ ମିଳିଥିବା ତଥ୍ୟ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନରୁ ମିଳିଥିବା ତଥ୍ୟକୁ ନେଇ ଅନୁଧ୍ୟାନ କରାଯାଇଛି। ଗୋପାଳ ଏବଂ ତାଙ୍କ ପରିବାର ଲୋକଙ୍କର ଆର୍ଥିକ କାରବାର ଯାଞ୍ଚ ଶେଷ ହୋଇଛି। ଏପର୍ଯ୍ୟନ୍ତ ସଂଗୃହୀତ ତଥ୍ୟ ପ୍ରମାଣ ଯାଞ୍ଚ କାର୍ଯ୍ୟ ଶେଷ ହୋଇଥିବା ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ହତ୍ୟାକାଣ୍ଡର କାରଣ ଜାଣିବା ପାଇଁ ଏସବୁ ଯାଞ୍ଚ ହୋଇଛି। ଗୋପାଳଙ୍କ ଚାକିରି ସମ୍ପର୍କିତ ଦସ୍ତାବିଜ ଯାଞ୍ଚ କାର୍ଯ୍ୟ ଜାରି ରହିଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ତତ୍ତ୍ୱାବଧାନରେ ଯାଞ୍ଚ କରାଯାଉଛି। ଅଡୁଆରେ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ। ବାନ୍ଧବୀ ସୋମାଲିକାଙ୍କର ଆଜି ହେବ ଜଗତସିଂହପୁର କୋର୍ଟରେ ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ଆଗରେ ଆଇପିସିର 164 ଧାରାରେ ବୟାନ ରେକର୍ଡ କରାଯିବ। ଏହା ପୂର୍ବରୁ ସୋମାଲିକାଙ୍କର 161ରେ ବୟାନ ରେକର୍ଡ ସହ ଡାକ୍ତରୀ ମାଇନା ହୋଇଥିଲା। ଜଗତସିଂହପୁର ଥାନାରେ ପାଖାପାଖି 5 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଦଫା 376, 313, 506, 34 ଆଇପିସିରେ 95/2023ରେ ମାମଲା ରୁଜୁ କରି ଜଗତସିଂହପୁର ପୋଲିସ ତଦନ୍ତ କରୁଛି। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ନିର୍ଯାତନା ଦେଇଥିବା ନେଇ ସୋମାଲିକା ଏତଲା ଦାୟର କରିଥିବା ବେଳେ ସେକ୍ସ ସ୍କାଣ୍ଡାଲରେ ବିଧାୟକ ବିଜୟଶଙ୍କରଙ୍କ ସମ୍ପୃକ୍ତି ଥିବା ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ। ଶ୍ରୀକ୍ଷେତ୍ରରେ ଘନ କୁହୁଡ଼ି। ଆଜି ସକାଳୁ ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ପୁରୀ ସହର। ସ୍ଥିତି ଏମିତି ଯେ 100 ମିଟର ପରେ ଆଉ କିଛି ବି ଦେଖାଯାଉନି। ଘନ କୁହୁଡ଼ିର ଆସ୍ତରଣରେ ଦୃଶ୍ୟମାନ ହେଉନି ଶ୍ରୀମନ୍ଦିର। ଶ୍ରୀମନ୍ଦିରର ପତିତପାବନ ସମେତ ମନ୍ଦିରର ଅର୍ଦ୍ଧାଧିକ ଅଂଶ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି। ଏଥିଯୋଗୁଁ ଶ୍ରଦ୍ଧାଳୁମାନେ ପତିତପାବନଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ଆଜି ସକାଳୁ ପୁରୀ ସହର ଏବଂ ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ଲାଗି ରହିଥିଲା। ଏଥିଯୋଗୁଁ ଗାଡ଼ି ଚଳାଚଳରେ ଅସୁବିଧା ହୋଇଛି। ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିରେ ଆତଙ୍କ। ପିଜି ହଷ୍ଟେଲ ଭିତରକୁ ପଶି ଉନ୍ମତ୍ତ କାଣ୍ଡ ଘଟାଇଲା ଅଣଛାତ୍ର। ବ୍ଲେଡ୍ରେ ଛାତ୍ରଙ୍କ ତଣ୍ଟି କାଟିଦେଲା ଦୁର୍ବୃତ୍ତ। ଗତକାଲି ରାତି 8ଟାରେ ହଠାତ୍ ଜଣେ ଅଣଛାତ୍ର ରାଜେନ୍ଦ୍ର ୟୁନିଭର୍ସିଟିର ପିଜି ହଷ୍ଟେଲ ଭିତରକୁ ପଶି ଛାତ୍ରମାନଙ୍କୁ ଦାଦାବଟି ମାଗିଥିଲା। ଟଙ୍କା ନ ଦେବାରୁ ଋତୁରାଜ ସିଂ ନାମକ ଜଣେ ଛାତ୍ରଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଥିଲା ଅଣଛାତ୍ର। ଋତୁରାଜର ତଣ୍ଟିକୁ କାଟିଦେବାରୁ ଲଳିତ ମେହେର ନାମକ ଛାତ୍ର ପ୍ରତିବାଦ କରିଥିଲେ। ଫଳରେ ଲଳିତକୁ ମଧ୍ୟ ଆକ୍ରମଣ କରିଥିଲା ଛାତ୍ରଟି। ଅନ୍ୟ ଛାତ୍ରମାନେ ପୋଲିସକୁ ଖବର ଦେଇଥିଲେ। ଟାଉନ ପୋଲିସ ଅଣଛାତ୍ରକୁ କାବୁ କରି ଟାଉନ ଥାନାରେ ଅଟକ ରଖିଛି। ଆକ୍ରମଣକାରୀର ନାଁ ସିମରନ ବୋଲି ଜଣାପଡ଼ିଛି।
ସେ ଜଣେ ନିଶାଖୋର ଯୁବକ ଏବଂ ତାଙ୍କ ନାଁରେ ଅନେକ ଅପରାଧ ଥିବା ଜଣାପଡ଼ିଛି। ହଷ୍ଟେଲ ଭିତରକୁ ପଶି ଛାତ୍ରଙ୍କୁ ଆକ୍ରମଣ କରାଯାଇଥିବାରୁ ୟୁନିଭର୍ସିଟିରେ ଭୟର ମାହୋଲ ଦେଖାଦେଇଛି। ଋତୁରାଜ ସିଂଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଡକାୟତି ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲାରେ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତଙ୍କଠାରୁ 6 କିଲୋଗ୍ରାମ 200 ଗ୍ରାମ ସୁନା ଅଳଙ୍କାର ଜବତ କରାଯାଇଛି। ଏଥିସହ 4,32,000 ଟଙ୍କା, 4ଟି ପିସ୍ତଲ ଏବଂ 11ଟି ଜୀବନ୍ତ ଗୁଳି ଜବତ ହୋଇଛି। ଗୋଟିଏ ବୋଲେରୋ ଗାଡ଼ି, 6ଟି ବାଇକ୍ ଏବଂ 26ଟି ମୋବାଇଲ ଫୋନ୍ ଜବତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ। ଗିରଫ ଡକାୟତଙ୍କ ଘର ଢେଙ୍କାନାଳ, ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ବେଳେ ଏମାନଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଏକାଧିକ ମାମଲା ଅଛି। ଅଭିଯୁକ୍ତଙ୍କୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଅଣାଯିବ। ରାଜ୍ୟରେ ଅନ୍ୟ ବ୍ୟାଙ୍କରେ ହୋଇଥିବା ଡକାୟତି ଏବଂ ଲୁଟ୍ ଘଟଣାରେ ଏମାନଙ୍କ ସମ୍ପୃକ୍ତିର ଖୋଳତାଡ଼ କରାଯିବ। ଏଥିସହ ଡକାୟତି ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି ସେସବୁର ତଦନ୍ତ କରାଯାଉଥିବା ବ୍ରିଜେଶ ରାୟ କହିଛନ୍ତି। ଗତ 3 ତାରିଖରେ ଫାଙ୍କା ଗୁଳି ଚଳାଇ ଡକାୟତମାନେ ବ୍ୟାଙ୍କରୁ ସୁନା ଗହଣା ଏବଂ ଟଙ୍କା ଲୁଟ୍ କରିଥିଲେ ଏବଂ 6 ଲକ୍ଷ ଟଙ୍କା, 4ଟି ସୁନା ବାକ୍ସରୁ 535ଟି ପ୍ୟାକେଟ୍ ସୁନା ଲୁଟ୍ ନେଇଥିଲେ। ଲୁଟ୍ ସୁନାର ମୂଲ୍ୟ 2.5 କୋଟି ଟଙ୍କା ହେବ ବୋଲି ଆକଳନ ହୋଇଥିଲା।